ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସକ୍ରିୟ ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଥିବା ଲଘୁଚାପ ଏବେ ତେଲେଙ୍ଗାନା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ ପୂର୍ବ ପଶ୍ଚିମ ନିମ୍ନ ଚାପ ରେଖା ମାର୍ଥାବାନ ଉପସାଗର ଅଞ୍ଚଳରୁ ବାହାରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଦେଇ ଲଘୁଚାପ କ୍ଷେତ୍ରର ସଂଶ୍ଳିଷ୍ଟ ଘୂର୍ଣ୍ଣିବଳୟ ଯାଏ ଲମ୍ବିଛି। ନିମ୍ନଚାପ ରେଖା ପ୍ରଭାବରେ ଓଡ଼ିଶା ମଧ୍ୟକୁ ବଙ୍ଗୋପସାଗରରୁ ପୂର୍ବ ଦିଗକୁ କ୍ରମାଗତ ଭାବେ ପୂର୍ବାଳୁ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆଉ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖ ପରେ ବର୍ଷାର ପରିମାଣ କ୍ରମଶଃ ହ୍ରାସ ପାଇବ।
କ୍ଷେତ୍ର ଆଜି ଉତ୍ତର ତେଲେଙ୍ଗାନା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଗତକାଲିର ଯେଉଁ ପୂର୍ବ ପଶ୍ଚିମ ନିମ୍ନଚାପ ରେଖାଟି ଥିଲା, ଆଜି ମଧ୍ୟ ଆମର ମାର୍ତାବାନ ଉପସାଗର ଅଞ୍ଚଳରୁ ବାହାରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଦେଇ ଏହା ଏଇ ଯେଉଁ ଲଘୁଚାପ କ୍ଷେତ୍ରର ଯେଉଁ ଘୂର୍ଣ୍ଣିବଳ ସଂଶ୍ଳିଷ୍ଟ ଘୂର୍ଣ୍ଣିବଳୟ ଯାଏଁ ଲମ୍ବିଛି, ଯାହା ସମୁଦ୍ର ପତନରୁ 1.5ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ନିମ୍ନଚାପ ରେଖା ପ୍ରଭାବରେ ଓଡ଼ିଶା ମଧ୍ୟକୁ ବଙ୍ଗୋପସାଗରରୁ ପୂର୍ବ ଦିଗରୁ କ୍ରମାଗତ ଭାବେ ପୂର୍ବାଳି ବାୟୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଆମର ଉପକୂଳବର୍ତ୍ତୀ ଓଡ଼ିଶା ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ କିଛି ଜାଗାରେ ବର୍ଷା ଲାଗି ରହିଛି। ଖାସ କରିକି ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଇଏ ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି? ଶ୍ରୀ ପଟ୍ଟନାୟକ, ଆପଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ କିମ୍ବା ଆଭ୍ୟନ୍ତରୀଣ ଜିଲ୍ଲା, ସବୁଠି ଲଗାଣ ବର୍ଷାର ଚିତ୍ର। କେମିତି ଦେଖିବେ ଏଇ ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ପରିଲକ୍ଷିତ ହେବ, ଅର୍ଥାତ୍ ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ?
ଗୁଡ୍ ଇଭିନିଂ ପ୍ରିୟରଞ୍ଜନ ବାବୁ। ଏଠି ଦିଟା ଜିନିଷ ମୁଁ କ୍ଲିୟର କରିବାକୁ ଚାହୁଁଛି। ଲଘୁଚାପ ଯୋଉ ଆପଣ କହୁଥିଲେ, ଯୋଉ ଆନ୍ଧ୍ରାରେ, ଆନ୍ଧ୍ରା ଓଡ଼ିଶା ଉପକୂଳ, ସିଏ ବର୍ତ୍ତମାନ ଲ୍ୟାଣ୍ଡ ଭିତରକୁ ପଳେଇଲାଣି। ସେ ଯାଇକି ମଧ୍ୟପ୍ରଦେଶ ଉପରେ ଅଛି। ଇଏ ଯୋଉ ଆପଣ ବର୍ତ୍ତମାନ ଯୋଉ ରେନ୍ ପାଉଛନ୍ତି, ସେ ଗୋଟେ ଟ୍ରଫ୍ ଆକ୍ସିସ୍ ବନିଛି, ଯୋଉଟା କି କୁମ୍ଫାସର ଯୋଉ ରେମେନାଣ୍ଟ ହେଇଥିଲା, ସିଏ ଆମର ଇଷ୍ଟ ସେଣ୍ଟ୍ରାଲ ବେରୁ ନେଇକି ସାଉଥ ଚାଇନା ପର୍ଯ୍ୟନ୍ତ ଗୋଟେ ଟ୍ରଫ୍ ଆକ୍ସିସ୍ ହେଇଛି। ତାର ପ୍ରତିଫଳନରେ ଆପଣଙ୍କର ଏଇ ବର୍ତ୍ତମାନ ବର୍ଷା ହଉଛି। ଆଉ ସେ ବର୍ଷା ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ତାପରେ 20 ତାରିଖରୁ କ୍ଲିୟର ହେଇଯିବ।
ଓକେ। ଶ୍ରୀ ପଟ୍ଟନାୟକ, ଆଜି ଯେମିତି ବର୍ଷା ରହୁଛି, ଆସନ୍ତାକାଲି ସେଇଭଳି ପରିମାଣର ବର୍ଷା ରହିବ ନା ତାଠୁ ଅଧିକ ବର୍ଷିବ?
ଦେଖନ୍ତୁ, ଏଇ ଯୋଉ ସିଷ୍ଟମ, ଆମେ ପେରିଫେରିଆଲ ରେନ୍ ପାଉଛୁ। ମେଜର ରେନ୍ ତିନିଟା ଜାଗାରେ ହଉଛି। ଗୋଟେ ହେଲା ୱେଷ୍ଟ ବେଙ୍ଗଲ, ଗୋଟେ ହେଲା ବାଂଲାଦେଶ, ଆଉ ଗୋଟେ ହେଲା ଝାଡଖଣ୍ଡ। ଆମେ କିଛିଟା ପେରିଫେରିଆଲ ରେନ୍ ପାଉଛୁ, କିଛିଟା ଯୋଉ ଆମର ପୁରୀରୁ ବାଲେଶ୍ୱର ଯୋଉ ସେକ୍ଟର ରହୁଛି, ପର୍ଟିକୁଲାରଲି ଯୋଉ ନର୍ଥ କୋଷ୍ଟାଲ ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ, କେଉଁଝର, ଏଇ ସବୁ ଡିଷ୍ଟ୍ରିକ୍ଟରେ ଟିକେ ବେଶୀ ରେନ୍ ପାଇବାର ସମ୍ଭାବନା ଅଛି। ଅଦରୱାଇଜ ଆପଣଙ୍କର ଖାଲି ଲାଇଟ୍ ଟୁ ମଡରେଟ ରେନଫଲ୍ ହବ ଆଉ ଆଇସୋଲେଟେଡ ହେଭି ରେନଫଲ୍ ହବ। ତାଠୁ ବେଶୀ ରେନଫଲ୍ ମତେ କାହିଁ ଲାଗୁନି ହେଲା ଭଳିଆ।
ଓକେ। ଏବଂ ଏ ଯେଉଁ ଆପଣ କହିଲେ ଉପକୂଳବର୍ତ୍ତୀ ଜିଲ୍ଲା କଥା କୁହନ୍ତୁ କିମ୍ବା ସଂଲଗ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଲାଗି ରହିଛି, ଅନ୍ୟ ଅଞ୍ଚଳରେ ଏହାର ପ୍ରଭାବ କେମିତି ଦେଖୁଛନ୍ତି? ଅନ୍ୟ ଅଞ୍ଚଳରେ ଏହାର ପ୍ରଭାବ ବୋଧହୁଏ ସେତେଟା ଅଧିକ ନ ଦେଖାଯାଇପାରେ।
ଆଜ୍ଞା, ସେ ଆକ୍ଚୁଆଲି ସିଷ୍ଟମ ଯାଉଛି ବାଂଲାଦେଶ ଆଡେ, ୱେଷ୍ଟ ବେଙ୍ଗଲ ଆଡେ। ଆମେ ତାର ଟିକେ ପେରିଫେରିଆଲରେ ରହୁଛୁ। ସେଇଥିପାଇଁ କି ଆପଣଙ୍କର ଓଭରକାଷ୍ଟ କଣ୍ଡିସନ, କ୍ଲାଉଡି ୱେଦର ତ ରହିବ। 19 ତାରିଖ ପର୍ଯ୍ୟନ୍ତ ଆପଣ କ୍ଲାଉଡି ୱେଦର ରହିବ, କିନ୍ତୁ ଡ୍ରିଜଲ ରେନ୍, ଲାଇଟ୍ ରେନ୍, କିଛିଟା ଜାଗାରେ ଆଇସୋଲେଟେଡ ହେଭି ରେନଫଲ୍ ହବ। ଆଉ ଅନ୍ୟ ଜାଗାରେ ଯେମିତି ଆପଣ ସାଉଥ ଓଡ଼ିଶା, ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶା, ସେ ଜାଗାରେ ବେଶୀ କିଛି ପ୍ରଭାବ ନାହିଁ। ପର୍ଟିକୁଲାରଲି ଆପଣଙ୍କର ମେଜର ପ୍ରଭାବ ଯଦି ଦେଖିବେ, ପୁରୀରୁ ବାଲେଶ୍ୱର ଆଉ ଯୋଉ ଆଡଜେସେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଆଉ ଯୋଉଟା ନର୍ଥ ଆମର ଓଡ଼ିଶାରେ ଅଛନ୍ତି, ଯେମିତି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସେ ଯୋଉ ଆଡଜେସେଣ୍ଟ ଆମର ଝାଡଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ ଡିଷ୍ଟ୍ରିକ୍ଟର ଅଛନ୍ତି, ସେଇମାନେ ହିଁ ଟିକେ ଭଲ ରେନ୍ ପାଇବେ। ଆଉ ସମସ୍ତେ ଲାଇଟ୍ ଟୁ ମିଡିୟମ ରେନ୍ ପାଇବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଏବେ ବି ବର୍ଷା ଜାରି ରହିଛି ଏବଂ ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଦେଖିବାକୁ ମିଳିବ ଏବଂ 19 ତାରିଖ ପରେ ବର୍ଷାର ପରିମାଣ କ୍ରମଶଃ ହ୍ରାସ ପାଇବା ନେଇ ଆକଳନ କରାଯାଉଛି।